କଥା ଜଣେଇବାକୁ ପଡ଼ିବ। ହଁ, ନହେଲେ ଭୂମିର ବାହାଘର ଜୟ ପଟ୍ଟନାୟକ ସହିତ ହେଇଯିବ। ଆଉ ଯଦି ଭୂମିର ବାହାଘର ଜୟ ପଟ୍ଟନାୟକ ସହିତ ହବ, ତାହେଲେ ତା ଜୀବନ ପୁରା ନଷ୍ଟ ହେଇଯିବ। ମୁଁ ଭୂମିକୁ ଏବେ ଜଣେଇବି।
Sorry.
Rohit ବାବୁ, ରୋହିତ ବାବୁ, ରୋହିତ ବାବୁ ଯଦି ଏଠି, ତାହେଲେ ସେଠି ବେଦିରେ କିଏ? ରୋହିତ ବାବୁ, ଭୂମି, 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 ତୁ କୋଉଠି ଅଛୁ? ଭୂମି, ଭୂମି, ହେ ଭଗବାନ, ଭୂମି କୁଆଡେ ଗଲା?
ଭୂମି, ଭୂମି, ଆରେ ଶ୍ୱେତା, ଭୂମି କୁଆଡେ ଗଲେ? ସେପଟେ ବେଦୀ ଉପରେ ବାହାଘର କର୍ମ ଆରମ୍ଭ ହେଇଗଲାଣି ୟାର, ସମସ୍ତେ ଭୂମିକୁ ଖୋଜିଲେଣି।
ହଁ, କଣ ବାହାଘର କର୍ମ? ବାହାଘର କର୍ମ ଆରମ୍ଭ ହବ?
ହଁ, ଭୂମିକୁ ସମସ୍ତେ ଖୋଜୁଛନ୍ତି, ହେଲେ ଭୂମି କୁଆଡେ ଗଲେ? ଭଗବାନ!
ବାହାଘର କର୍ମଠୁ ବେଶୀ ଜରୁରୀ ଭୂମିର ସତ ଜାଣିବା। ଭୂମି, କୋଉଠି ତୁ? ହେ ସାଇନାଥ, ଭୂମି ଯଦି ସତ ନ ଜାଣିବ ତାହେଲେ ତା ଜୀବନ ନଷ୍ଟ ହେଇଯିବ।
Oh, I am so tired. ଏ ଜୟ ପଟ୍ଟନାୟକ କେତେ ଆଉ ମୁହଁ ଲୁଚେଇକି ବୁଲିବ? ବହୁତ ହେଇଗଲା ଏ ନାଟକ, ଆଉ ନୁହେଁ, ବହୁତ ହେଇଗଲା। ଏ ଟାୟାର୍ଡନେସକୁ ଦୂର କରିବା ପାଇଁ କିଛି ରିଫ୍ରେଶମେଣ୍ଟ ଦରକାର। ସେଇଟା ହଉଛି ଓ ସାଥୀରେ ତେରେ ବିନା ବି କ୍ୟା ଜୀନା।
ଜୟ, ତୁ ଏଠି କରୁଛୁ କଣ?
ମିସେସ୍ ପଟ୍ଟନାୟକ, ଏ ମିଛ ଡ୍ରାମା କରି କରି ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି। So this is for refreshment, my refreshment.
Shut up! ତୋର ଏ ରିଫ୍ରେଶମେଣ୍ଟ କେତେ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରିବ ସେ କଥା ତୁ ଭଲ ଭାବରେ ଜାଣିଛୁ। ତଥାପି ତୁ ଜୟ, ତୁ ବୁଝୁନୁ କଣ ପାଇଁ? ଆଉ ଏ ପଗଡ଼ି, ଏ ସେହେରା, ଏସବୁ ତୁ ବାହାର କରି ପକେଇଛୁ କଣ ପାଇଁ?
ଜୟ ବାବା, ଏ ସେରା ପଗଡ଼ି ପିନ୍ଧେ, ଆଉ ଟିକେ ସମୟ ପରେ ବାହାଘର ଆରମ୍ଭ ହବ ବାବା।
ଇଏ ସେହେରା ଆଉ ଇଏ ପଗଡ଼ି ମୁଁ ପିନ୍ଧିବି।
କ୍ରିଏଟ୍ କର ନା।
ତାମସା ତାମସା ଆରମ୍ଭ କୋଉଠୁ ହେଲାଣି? ଆଗକୁ ଆଗକୁ ଦେଖ କଣ ସବୁ ହଉଛି, କି କି ତାମସା ହଉଛି। ଏ ତ କିଛି ନୁହେଁ। ଏସବୁ ମୁଁ କିଛି ବି ପିନ୍ଧିବିନି।
ପିନ୍ଧିବୁନି? ହେ ଭଗବାନ!
ଭଗବାନ କଣ, ଭଗବାନଙ୍କୁ ବି ଛାଡି ଆଉ କାହାକୁ ଡାକିବା କଥା ଡାକୁଛ ଡାକ, କିନ୍ତୁ ଜୟ ପଟ୍ଟନାୟକର ଡିସିସନ ଫାଇନାଲ, ମୁଁ ବାହା ହେବିନି।
ମାଇଙ୍କର ସବୁ ପ୍ଲାନ୍ ମୁଁ ବେକାର କରିଦେଲି। ନାଇଁ, ଆଗ ମାଇଙ୍କୁ ଏ କଥାଟା ଜଣାଇବା ପଡ଼ିବ। ମୁଁ ଜାଣିଛି ମାଇ ରାଗିବେ, ହେଲା କ'ଣ କରାଯିବ, ଆଉ କିଛି ଉପାୟ ନାହିଁ।
ରୋହିତ ବାବୁ, ଆପଣ କଣ ମୋ ଡାକ ଶୁଣି ପାରୁନଥିଲେ? ମୁଁ ଆପଣଙ୍କୁ କିଛି ପଚାରୁଛି ରୋହିତ ବାବୁ, ଆପଣ ଏଠି କଣ କରୁଛନ୍ତି? ଯଦି ଆପଣ ଏଠି ଅଛନ୍ତି ତାହେଲେ ସେଠି ବେଦୀ ଉପରେ କିଏ? କହୁନାହାନ୍ତି କାହିଁକି? କୁହନ୍ତୁ ମତେ, ଏସବୁ କଣ? କିଛି କୁହନ୍ତୁ ରୋହିତ ବାବୁ। ଆପଣ ଏମିତି ଚୁପ୍ ହେଇଯିବାର ଅର୍ଥ କିଛି ଅଲଗା ନୁହେଁ ତ? କିଛି ତ କୁହନ୍ତୁ ରୋହିତ ବାବୁ, କିଛି କୁହନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି। ସେଦିନ ମନ୍ଦିରକୁ ଆସି ମୋ ମୁଣ୍ଡରେ ହାତ ରଖି ଆପଣ ଯାହା କହିଥିଲେ ସତ କହିଥିଲେ। ଏଇଟା ତାହେଲେ ଆପଣଙ୍କର ସତ କଥା? ଭଗବାନଙ୍କ ସାମ୍ନାରେ ଛିଡାଇ ଆପଣ ମତେ ମିଛ କଥା କହିଥିଲେ? ମୁଁ ତ ଆପଣଙ୍କୁ ଭଗବାନ ବୋଲି ମାନି ନେଇଥିଲି, ହେଲେ ଆପଣ, ମୁଁ ଭାବି ପାରୁନି ଯେ ଆପଣଙ୍କ ଭଳି ଜଣେ ମଣିଷ ମତେ ମିଛ କହିପାରିବେ। କୁହନ୍ତୁ ମତେ, ସେଠି ସେ ଲୋକଟି କିଏ? କୁହନ୍ତୁ, କୁହନ୍ତୁ ମତେ ରୋହିତ ବାବୁ, କୁହନ୍ତୁ। ଆପଣଙ୍କ ବଦଳରେ ସେ ଲୋକଟି କିଏ? କୁହନ୍ତୁ ମତେ, ରୋହିତ ବାବୁ, କୁହନ୍ତୁ। କାହା ହାତକୁ ମୋ ଜୀବନ ଆଉ ଭବିଷ୍ୟତ ଟେକି ଦେବାକୁ ଚାହୁଁଛନ୍ତି? କୁହନ୍ତୁ ରୋହିତ ବାବୁ, କିଏ ସେ? କୁହନ୍ତୁ ରୋହିତ ବାବୁ, କୁହନ୍ତୁ।
ଜୟ ଭାଇ।
ଭୂମି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ଏସବୁ ପ୍ରଥମରୁ ହିଁ ଡିସାଇଡେଡ୍। ପ୍ଲିଜ୍ ମୋତେ ଭୁଲ ବୁଝିବେନି। ଏସବୁ କରିବା ପାଇଁ ମୁଁ ବାଧ୍ୟ, ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ତ ମୁଁ ଆଉ କ'ଣ କରିପାରିଥାନ୍ତି? ମୁଁ ଯାହା ବି କରୁଛି ସେ ପରିବାର ପାଇଁ କରୁଛି। ସେ ପରିବାର ମୋ ପାଇଁ ସବୁ କିଛି। ମାଇ, ଜୟ ଭାଇ, ଏମାନେ ତ ମୋ ଦୁନିଆ। ମୁଁ ସେମାନଙ୍କ ପାଇଁ, ସେ ପରିବାର ପାଇଁ ସବୁ କିଛି ବି କରିବାକୁ ପ୍ରସ୍ତୁତ।
କିଛି ବି, ଗୋଟେ ଝିଅର ଜୀବନ ନଷ୍ଟ କରିବା ପାଇଁ ବି?
ଓ କମନ ଭୂମି, ଜୟ ଭାଇକୁ ବାହା ହେଲେ ତମ ଜୀବନରେ ସେମିତି କିଛି ବି ଭୁଲ ହବନି। ତ ରିଲାକ୍ସ। ଦେଖ ଭୂମି, ତମେ ସେସବୁ କିଛି ବି ଚିନ୍ତା କରନି। ଏଠି ଯାହା ବି ହେଇଛି ସେସବୁ ତମେ ଭୁଲିଯାଅ ଆଉ ଯାଇକି ବେଦିରେ ବସ।
ବେଦିରେ ବସିଯିବି? ଏକଥା ଆପଣ କେମିତି କହିପାରୁଛନ୍ତି ରୋହିତ ବାବୁ? ମୁଁ ଗୋଟେ ଝିଅ। ଯେତେବେଳେ ଗୋଟେ ଝିଅର ବାହାଘର ଫାଇନାଲ ହେଇଯାଏ, ସେତେବେଳେ ସେ ସ୍ୱପ୍ନ ଦେଖିବା ଆରମ୍ଭ କରେ, ତାକୁ ତା ନିଜର ଭଗବାନ ବୋଲି ମାନିନିଏ। ମୁଁ ତମକୁ ମୋ ଭଗବାନ ବୋଲି ମାନି ସାରିଥିଲି। ଆପଣଙ୍କୁ ନେଇ ମୁଁ ସ୍ୱପ୍ନ ଦେଖି ସାରିଛି। ଆପଣ ଯିଏ ମୋ ସ୍ୱାମୀର ଜାଗା ନେବା କଥା, ସିଏ ମୋ ସାମ୍ନାରେ ଛିଡା ହେଇ ଆଉ ଗୋଟେ ଲୋକ ସାଙ୍ଗରେ ମତେ ବେଦିରେ ବସିଯିବା ପାଇଁ କହୁଛନ୍ତି। ମୁଁ ବିଶ୍ୱାସ ବି କରିପାରୁନି ଯେ ମୋ ଭଗବାନ ହିଁ ଆଜି ମୋ ସାଙ୍ଗରେ ଏତେ ବଡ ବିଶ୍ୱାସଘାତକତା କରିପାରିଲେ।
ଭୂମି, ଏଠି ଏସବୁ ଇମୋସନର କିଛି ବି ମାନେ ନାହିଁ। ଆରେ ଏତେ ସବୁ କଥା ଭାବିବା ପୂର୍ବରୁ ତମର ଜାଣି ରଖିବା ଉଚିତ ତମେ କେତେ ବଡ଼ ଘରର ବୋହୂ ହେବାକୁ ଯାଉଛ। ସେଠି ତମର କିଛି ବି ଅସୁବିଧା ହବନି, ସେମାନେ ତମକୁ ବହୁତ ଖୁସିରେ ରଖିବେ, ଟ୍ରଷ୍ଟ ମି।
କଣ କହିଲେ ମତେ ଆପଣ? ବଡ ଘର, ଖୁସିରେ ରଖିବେ ମତେ? କେମିତି? ମିଛ କହି, ଧୋକା ଦେଇ? ଯୋଉ ଘରେ ବିଶ୍ୱାସଘାତକତା ମାନେ ରୁହନ୍ତି, ସେ ଘରେ ଏ ଭୂମି କେବେ ବି ଖୁସିରେ ରହିପାରିବନି। ଆପଣ କେମିତି ଭାବି ପାରୁଛନ୍ତି ଯେ ସେ ମଣିଷ ସାଙ୍ଗରେ ମୁଁ ସମ୍ପର୍କ ଯୋଡି ସବୁଠୁ ଖୁସିରେ ରହିପାରିବି ବୋଲି, ଯାହାକୁ ମୁଁ ସବୁଠୁ ବେଶୀ ଘୃଣା କରେ? ମୁଁ ସ୍ୱପ୍ନରେ ବି କେବେ ଭାବି ପାରିନି ଯେ ସେ ଜୟ ପଟ୍ଟନାୟକ ଭଳି ଜଣେ ରାବଣ ମୋ ଜୀବନ ସାଥୀ ହବ।
ସେ ରାବଣ ହଉ କି ରାକ୍ଷସ ହଉ, but you have to accept him. ଦେଖ ଭୂମି, ମାନେ ମୋ କହିବାର କଥା ତମେ ମାନ କି ନ ମାନ, ବଟ୍ ଏଇଟା ହଉଛି ତମ ଲାଇଫର ପ୍ରକୃତ ସତ। ଦେଖ, ତଳେ ସବୁ ଗେଷ୍ଟ ମାନେ ଅଛନ୍ତି, କିଛି ସମୟ ପରେ ବାହାଘର ହବ। ଏଇ ସମୟରେ ତମେ ପଛଘୁଞ୍ଚା ଦେଇପାରିବନି। ତମେ ଜାଣିଛ ତମ ବାପା ଆମ ଘରର ଦୟା ଆଉ ସହାନୁଭୂତିରେ ବଞ୍ଚିଛନ୍ତି, ଜାଣିଛ କି ନାହିଁ?
ହଁ, ମୁଁ ମାନୁଛି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆପଣମାନେ ଆମ ଜୀବନ ସାଙ୍ଗରେ ଖେଳିବେ। ସେ ଅଧିକାର ଆପଣଙ୍କର ନାହିଁ।
କଣ କରିବି? ହଁ
আমার উল্টা ବଡ କାଟିଲ ସରମେ ବାବୁ।
ମାମା, please pick up the phone.
ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ତଲୁ।
ଏ ମାମା ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ତୁ ଏମିତି କରିପାରିବୁନି ଜୟ,
ତମେ ମତେ ବୁଝଉଛ ନା ଚ୍ୟାଲେଞ୍ଜ କରୁଛ?
ବୁଝିବାକୁ ଚେଷ୍ଟା କର ଜୟ। ସୋସାଇଟି ଆମ ଉପରେ ହସିବ, ଆମ ଫ୍ୟାମିଲିର ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ବହୁତ ବଦନାମୀ ହବ ଆମର।
ତାହେଲେ ତ ବହୁତ ଭଲ ହେଲା, ବହୁତ ମଜା ଆସିବ। ୟେସ୍।
ଝାନ୍ସୀ, ତମେ କିଛି କର, ତମେ ଚୁପଚାପ ଠିଆ ହେଇଛ କଣ? ବୁଝାଅ ତାକୁ, କିଛି ଗୋଟେ କର ତମେ। ତୁ ଏମିତି କରିପାରିବୁନି ଜୟ। ଜୟ ଚାଲ, ତୁ ଚାଲ ମୋ ସାଙ୍ଗରେ ବେଦୀ ପାଖକୁ ଚାଲ। ଆଉ ଶୁଣ, ଗୋଟେ କଥା ମନେ ରଖ, କିଛି ତୁ କରିବୁନି ଯୋଉଥିରେ କି କିଛି ପ୍ରୋବ୍ଲେମ କ୍ରିଏଟ୍ ହବ। ଚାଲ ବାବା, ଚାଲ ଚାଲ।
ନୋ, ମୁଁ ଯିବିନି। ତା ଛଡ଼ା ମୁଁ ଯଦି କିଛି କରିବାକୁ ଚାହିଁବି ତାହେଲେ ମତେ କିଏ ଅଟକେଇବ? ତମେ?
ଜୟ, ତୁ ଏସବୁ କଣ କରୁଛୁ?
ଭାଉଜ, ଏ ସେହେରା ତ ଏବେ ଗଲା।
ଏବେ ତାରା ପଟ୍ଟନାୟକଙ୍କର ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡ଼ିଯିବ, ନାକ ବି କଟିବ।
ମୁଁ ତତେ ଯିବାକୁ ଦେବିନି ଜୟ, କେବେ ବି ନୁହଁ।
ଅଟକେଇବ କିଏ? ତମେ?
ତୁ ଯାଇପାରିବୁନି ଜୟ, ମୁଁ ତତେ ଯିବାକୁ ଦେବିନି। ରହ ଜୟ, ଜୟ କାହିଁକି ତୁ? Oh my God! What the hell is this, Jhansi? Are you mad? Huh? କଣ କଲ ତମେ ଇଏ?
ଭାଉଜ, ତମେ ପରା କହିଥିଲ ଝାନ୍ସୀ କିଛି କର ବୋଲି, ମୁଁ କଣ କରିଥାନ୍ତି ଯାଉ?
Shut up! କଣ କହିଲି ତମକୁ? ତା ମାନେ ତମେ
ତମ ପାଖରେ ଆଉ କିଛି ରାସ୍ତା ଥିଲା କି? ନୁହେଁ ନା? ଥରେ ଯଦି ସେ ରୁମରୁ ପଳେଇ ଯାଇଥାନ୍ତା ତାହେଲେ ଆମ ହାତରୁ କଥା ଖସି ଯାଇଥାନ୍ତା।
ଜୟ, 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 ପାଣି ଆଣ। ଜୟ, ଆଣ ପାଣି।
କାହା ହାତକୁ ମୋ ଜୀବନ ଆଉ ଭବିଷ୍ୟତ ଟେକି ଦେବାକୁ ଚାହୁଁଛନ୍ତି? କୁହନ୍ତୁ ରୋହିତ ବାବୁ, କିଏ ସେ? କୁହନ୍ତୁ ରୋହିତ ବାବୁ, କୁହନ୍ତୁ।
ତମେ ଭୁଲ ବୁଝୁଛ ଦୟାନିଧି, ମୁଁ ଜୟର ପ୍ରସ୍ତାବ ନେଇ ଆସିନି, ମୁଁ ତ ଝାନ୍ସୀଙ୍କ ପୁଅ ରୋହିତର ପ୍ରସ୍ତାବ ନେଇ ଆସିଛି।
ମୋ ଉପରେ କାହାର ବି ଚାପ ନାହିଁ। ମୁଁ ମୋ ନିଜ ଇଚ୍ଛାରେ ତୁମକୁ ବାହା ହେବାକୁ ଚାହୁଁଛି।
କଣ ଓଲଟା ପାଦ ଚିହ୍ନ? ଅଶୁଭ, ଘୋର ଅଶୁଭ।
ଯଦି ତମେ ଏଇ ବାହାଘର ପାଇଁ ରାଜି ହୁଅ ତାହେଲେ।
କୁହ କଣ ତାହେଲେ? ତାହେଲେ କଣ କହିବାକୁ ଚାହୁଁଛ?
ତମେ ରାଜି ହେଲେ ସେମାନେ।